ରେଳ ବିଭାଗକୁ ବନେଇ ଦେଲେଣି ଜୋକରଖାନା। କେତେବେଳେ ହନିମୁନ୍ ବେଡ୍ ସଜା, ଆଉ କେତେବେଳେ ପୂଜା ପାଠର ବିଧି। ବିପଦ ମୁହଁରେ ପଡୁଛି ଯାତ୍ରୀବାହୀ ଟ୍ରେନରେ ଲୋକଙ୍କ ଜୀବନ। ରେଳଗାଡ଼ିକୁ କରିଦେଲେଣି ନିଜର ପୈତୃକ ଜାଗା। କାହିଁକି ଚେତୁନି ରେଳ ବିଭାଗ? କାହିଁକି ହେଉନି କଡ଼ା ଆକ୍ସନ? କୋଟି କୋଟି ବ୍ୟୟରେ ଗଡୁଛି ଯାତ୍ରୀବାହୀ ଟ୍ରେନ୍, କିନ୍ତୁ କାହା ହାତ ବାରିସରେ ହେଉଛି ଏପରି କାରନାମା? ଦେଶରେ ଲୋକଙ୍କୁ ଗମନାଗମନ କ୍ଷେତ୍ରରେ ସୁବିଧା ଯୋଗାଇବା ପାଇଁ କାହିଁ କେତେ ବର୍ଷରୁ ଦେଶର କୋଣ ଅନୁକୋଣରେ ଗଡୁଛି ରେଳ ସେବା। ଏହି ସେବା ଦ୍ୱାରା ବହୁ ଦୂର ଦୂରାନ୍ତର ରାସ୍ତାକୁ ଖୁବ୍ କମ୍ ସମୟ ମଧ୍ୟରେ ଅତିକ୍ରମ କରିପାରୁଛନ୍ତି ସାଧାରଣ ଲୋକେ। କିନ୍ତୁ ଏବେ ଏଭଳି ସବୁ ଚିତ୍ର ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଭାବିବେ ଏହା ଟ୍ରେନ୍ ନା କୌଣସି ଜୋକରଖାନା। ହଁ ଆଜ୍ଞା, କଥାଟି ବିଲକୁଲ ସତ। ଯଦି ଆପଣ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ ପରି ସାମାଜିକ ଗଣମାଧ୍ୟମରେ ଆକ୍ଟିଭ ଅଛନ୍ତି, ତାହେଲେ କିଛି ଦିନ ତଳେ ଟ୍ରେନ୍ ଭିତରେ ଲକ୍ଜରୀ ହନିମୁନ୍ ବେଡ୍ ସଜାର ଦୃଶ୍ୟ ତ ଦେଖିଥିବେ। କିପରି ଟ୍ରେନ୍ ଭିତରେ ଯାତ୍ରୀଙ୍କୁ ଖୁସି କରାଇବା ପାଇଁ ଗୋଟିଏ କୋଚକୁ କିପରି ନାମୀ ଦାମୀ 5 ଷ୍ଟାର ହୋଟେଲ ରୁମ୍ ଭଳି ସଜାଯାଇଥିଲା ଏବଂ ସେଥିରେ ଦୀପ ଜଳୁଥିଲା, ଯାହାର ଚିତ୍ର ଆପଣ ସିଧାସଳଖ ସ୍କ୍ରିନ୍ରେ ଦେଖୁଛନ୍ତି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ଅନେକ ବୁଦ୍ଧିଜୀବୀ ମହଲରେ ରେଳ ବିଭାଗକୁ ସମାଲୋଚନା କରାଗଲା ଏବଂ ପରବର୍ତ୍ତୀ ସମୟରେ ଶୁଣିବାକୁ ମିଳିଲା ଯେ ଏପରି ବ୍ୟବସ୍ଥା ପାଇଁ ଜଣେ ରେଳ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତେବେ ଏ ଘଟଣାକୁ ଦିନ କେଇଟା ବିତି ନଥିବା ବେଳେ ପୁଣି ଥରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଚଳନ୍ତା ଟ୍ରେନ୍ର ଏକ କୋଚ୍ରେ କିଛି ଲୋକ ମିଶି ହୋମ ଯଜ୍ଞ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ଏତେ ଖାମଖିଆଲି ମନୋଭାବରେ ଚାଲିଛି ଭାରତୀୟ ରେଳ ବିଭାଗ? ଯେତେବେଳେ ରେଳ ବିଭାଗକୁ ଦେଶ ବିଦେଶରେ ପରିଚିତ କରିବା ପାଇଁ ସରକାର ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି ଏବଂ ଅନେକ ବ୍ୟବସ୍ଥା କରୁଛନ୍ତି, ସେତେବେଳେ ଏଭଳି ଚିତ୍ର ଭାରତୀୟ ରେଳ ବିଭାଗକୁ ଲୋକଲୋଚନରେ ସମାଲୋଚନାର କେନ୍ଦ୍ର କରୁଛି। ତେବେ ଏସବୁ ଦୃଶ୍ୟ ଦେଖିବା ପରେ ଏବେ ଜନମାନସରେ ଅନେକ ପ୍ରଶ୍ନ ଉଠୁଛି ଯେ ରେଳକୁ ଏଭଳି ଜୋକରଖାନା କରିବା ପାଇଁ କିଏ ଦେଉଛି ଅନୁମତି? ନା କିଛି ଲାଞ୍ଚୁଆ ଅଫିସର କେଇଟା ଟଙ୍କା ଆଶାରେ ଲୋକଙ୍କ ଜୀବନକୁ ଏଭଳି ବିପଦ ମୁହଁକୁ ଠେଲି ଦେଉଛନ୍ତି? ତେବେ ଏସବୁ ଚିତ୍ର ସାମ୍ନାକୁ ଆସିବା ପରେ ଆଗକୁ ରେଳ ବିଭାଗ ଏ ଦିଗରେ କେତେ ତତ୍ପରତା ଦେଖାଇବ ତାହା ଉପରେ ନଜର। Bureau report, Reporters Today.